ରାଜ୍ୟରେ ଫେଲ୍ ମାରିଛି ସଂରକ୍ଷଣ ପ୍ରକଳ୍ପ। ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିଯିବାକୁ ନିର୍ଦ୍ଦେଶ ଆସିବା ପରେ ଏଭଳି କିଛି କଥା ସାମ୍ନାକୁ ଆସିଛି। ଏଭଳିକି 2018ରେ ସୁନ୍ଦରୀକୁ ସାତକୋଶିଆରେ ରଖାଯିବା ପୂର୍ବରୁ 2013ରେ ଡିଏଫ୍ଓ ମାନେ ଦେଇଥିବା ରିପୋର୍ଟକୁ ମଧ୍ୟ ବେଖାତିର କରାଯାଇଛି, ଯାହାଫଳରେ ହେଉଛି ଓଡ଼ିଶାର ବ୍ୟାଘ୍ର ସଂରକ୍ଷଣ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ପଦାରେ ପଡ଼ିଲା ବାଘ ସଂରକ୍ଷଣ ଯୋଜନାର ବ୍ଲୁପ୍ରିଣ୍ଟ। ଫେଲ୍ ମାରିଲା ସବୁ ଯୋଜନା। ଆଉ କିଛି ଦିନର ଅତିଥି ହେଉଛି ସୁନ୍ଦରୀ। ପୁଣି ମଧ୍ୟପ୍ରଦେଶ ଫେରିବ ସୁନ୍ଦରୀ। ଏନ୍ଟିସିଏ ପରେ ମଧ୍ୟପ୍ରଦେଶ ସରକାର ଦେଖାଇଛନ୍ତି ଗ୍ରୀନ୍ ସିଗ୍ନାଲ। ବାଘ ସଂରକ୍ଷଣ ଯୋଜନାର ବିଫଳତା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ଏହା ସ୍ପଷ୍ଟ ହୋଇସାରିଛି ଯେ ସୁନ୍ଦରୀ ଆଉ କିଛି ଦିନ ପାଇଁ ଓଡ଼ିଶାର ଅତିଥି। ଏଥିପାଇଁ ଉଚିତ ଯୋଜନା ଓ ସମନ୍ୱୟର ଅଭାବ ଦାୟୀ ବୋଲି ମତ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଯେହେତୁ ଏମାନେ ଷଡ଼ଯନ୍ତ୍ର କରିଛନ୍ତି, ମିଳିତ ଷଡ଼ଯନ୍ତ୍ର କରିଛନ୍ତି, ବାଘକୁ ତୁରନ୍ତ ତରବରିଆ ହେଇକି ଏମାନେ କାର୍ଯ୍ୟ ମାନେ ଯାହାଫଳରେ ବାଘଟା ଆଜି ମୃତ୍ୟୁ ମୁଖରୁ ସେ ତ ବର୍ତ୍ତି ଯାଇଛି ସୁନ୍ଦରୀ, କିନ୍ତୁ ଗୋଟେ ମହାବୀର ମରିଗଲା। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଏମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବାଘକୁ ଏଠାରେ ଓଡ଼ିଶାରେ ରଖାଯାଉ। ଆମର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ତାକୁ ସେଠୁ ଛାଡ଼ିଦେଲେ ଆମେ କେମିତି ଜାଣିବା ସେଠି ସେ ବଞ୍ଚିବ ବୋଲି?
ବ୍ୟାଘ୍ର ପ୍ରକଳ୍ପର ଯେଉଁ ସ୍ୱପ୍ନ ଥିଲା ତାହା ବିଫଳ ହୋଇସାରିଛି। ଲକଡାଉନ ପରେ ସୁନ୍ଦରୀକୁ ଫେରାଇବା ନେଇ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ କହିଥିଲେ ପିସିସିଏଫ୍। ସାତକୋଶିଆରେ ସୁନ୍ଦରୀ ଆକ୍ରମଣରେ କିଛି ଲୋକଙ୍କ ମୃତ୍ୟୁ ଘଟିବା ପରେ ଏବେ ପ୍ରାୟ ଏକ ବର୍ଷ ହେବ ସୁନ୍ଦରୀକୁ ଏନକ୍ଲୋଜର ଭିତରେ ରଖାଯାଇଛି। ସୁନ୍ଦରୀ ପାଇଁ ପାଣିରେ ପଡ଼ିଛି 26 କୋଟି ଟଙ୍କା। ବ୍ୟାଘ୍ର ପ୍ରକଳ୍ପ ନେଇ ନକ୍ସାରେ ପୂର୍ଣ୍ଣଚ୍ଛେଦ ପକାଇଛି ବନ ବିଭାଗ କର୍ତ୍ତୃପକ୍ଷଙ୍କ ଅପାରଗତା। ମଧ୍ୟପ୍ରଦେଶର ଏକ ବିଶେଷଜ୍ଞ ଟିମ୍ ବାଘୁଣୀକୁ ଦେଖିବା ପରେ କହିଛନ୍ତି ଯେ ବାଘୁଣୀକୁ ରିୱାଇଲ୍ଡିଂ କରିବା ସହଜ ନୁହେଁ। ଏଭଳି ପରିସ୍ଥିତିରେ ପିସିସିଏଫ୍ ମଧ୍ୟ ବାଘୁଣୀକୁ ଫେରାଇ ନେବା ସପକ୍ଷରେ ରହିଛନ୍ତି।
ଖାଲି ବ୍ୟାଘ୍ର ସ୍ଥାନାନ୍ତରୀକରଣ କରୁନୁ, ଏଇଟା ଗୋଟେ ନୂଆ କରି ହେଇଥାନ୍ତା, ବିଭିନ୍ନ ଅନ୍ୟ ରାଜ୍ୟରୁ ଆସିଛି ଏବଂ ସକ୍ସେସଫୁଲ ହେଇଛି। ଯଦି ବ୍ରିଡ଼ିଂ ହେଇଥାନ୍ତା, ପପୁଲେସନ୍ ବଢ଼ିଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଯୋଜନାଟି କରିବା ଆଗରୁ ବହୁତ ତାର ଆନୁଷଙ୍ଗିକ କାର୍ଯ୍ୟକଳାପ ବି ଦରକାର।
ଏଠି ପ୍ରଶ୍ନ ଉଠୁଛି, 2013 ମସିହାରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ନଥିବା ବେଳେ କିଭଳି ହୋଇଥିଲା ଯୋଜନା? ଏହା ପଛରେ କାହାର ରହିଛି ଅବଦାନ, ଯାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।